Hello, hi friends, welcome to our channel Sandhya Santu Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏତେ ଦିନ ହେଲା ବ୍ଲଗ୍ ଆସିପାରିନଥିଲା, ସେଥିପାଇଁ ସମସ୍ତଙ୍କୁ ଦିଲ ସେ ସରି। ମୁଁ ଏବେ ଚେଷ୍ଟା କରିବି କି ଡେଲି ବ୍ଲଗ୍ ଆଣିବା ପାଇଁ, ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ଆପଣ ମୋର ମିନି ବ୍ଲଗ୍ରେ ଦେଖିଥିବେ କି ଆମେ ସନ୍ତୁ ମୁଁ ଆଉ ଆସିକି ଉଦୟପୁରରେ ପହଞ୍ଚି ଯାଇଛୁ। ତ ଏବେ ମୁଁ ଚେଷ୍ଟା କରିବି କି ଡେଲି ବ୍ଲଗ୍ ଆଣିବା ପାଇଁ ନିଶ୍ଚିତ ଭାବରେ। ତ ଆମେ ଆଜି ଭାବିଲୁ ସନ୍ତୁଙ୍କର ଛୁଟି ଅଛି, ତ ଆଜି ଆମେ କୁଆଡ଼େ ଗୋଟେ ପ୍ଲାନ୍ କରିବୁ। ତେଣୁ କହିତେ ଗଲେ ଏଇଟା ହେଉଛି ଉଦୟପୁର ଆମର ଫାଷ୍ଟ ବ୍ଲଗ୍। ତ ଆଜି ଆମେ ଚାଲନ୍ତୁ ସଜ୍ଜନଗଡ଼ ବୁଲିବା ପାଇଁ ଯିବା। ଆପଣ ସମସ୍ତେ ବି ଆମ ସହିତ ସଜ୍ଜନଗଡ଼ ବୁଲନ୍ତୁ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏଇଠୁ ଆମ ବ୍ଲଗ୍ର ଆରମ୍ଭ କରୁଛି ମୁଁ। ଏବେ ଚାଲନ୍ତୁ ଆମେ ଯିବା ସଜ୍ଜନଗଡ଼କୁ। ଏବେ ବାବୁ ଟିକଟ କାଟୁଛନ୍ତି। ତ ଇଣ୍ଡିଆନ୍ ଲୋକମାନଙ୍କ ପାଇଁ 155 ପର୍ ପର୍ସନ୍ ଟିକଟ ପଡ଼ୁଛି, ଆଉ ଯଦି ଆମେ ବାଇକ୍ ନେଇକି ଯାଉଛୁ ତ 60 ରୁପିଜ୍। ଆମେ ଟିକେଟ୍ କାଟିକି ଏବେ ଏଣ୍ଟ୍ରି ଗେଟ୍, ସଜ୍ଜନଗଡ଼ର ଏଣ୍ଟ୍ରି ଗେଟ୍ରେ ପ୍ରବେଶ କଲେ। ଆଉ ଚେକିଂ ବଗେରା ସରିଗଲା, ତ ଏବେ ଆମେ ଚାଲିଲୁ। ଏଠୁ ଏରାଉଣ୍ଡ 4ରୁ 5 କିଲୋମିଟର ଜର୍ଣ୍ଣି ଆମକୁ ଦେଲେ ଆମେ ଯାଇକି ସଜ୍ଜନଗଡ଼ ଫୋର୍ଟ ଉପରେ ପହଞ୍ଚିଯିବା। ବ୍ୟୁଟିଫୁଲ୍। ଫାଇନାଲି ଆମେ ସଜ୍ଜନଗଡ଼ ଫୋର୍ଟ ଉପରେ ପହଞ୍ଚି ଯାଇଛୁ। ଆଉ ୟାର ଆପଣ ଦେଖିପାରୁଥିବେ ଏତେ ବଡ଼ ସ୍ପେସ୍, ଏତେ ବଡ଼ ପାର୍କିଂ, ମାନେ ପାର୍କିଂର ଏଠି ପ୍ରୋବ୍ଲେମ୍ ହିଁ ନାହିଁ। ୱା। ଫାଇନାଲି ଆମେ ଆସି ସଜ୍ଜନଗଡ଼ରେ ପହଞ୍ଚି ଯାଇଛେ। ତ ଏବେ ଆପଣ ପଛରେ ଦେଖିପାରୁଥିବେ ସଜ୍ଜନଗଡ଼ ଭ୍ୟୁଟା ପୁରା ମସ୍ତ ହେଇଛି। ପଛ ବି ଦେଖିପାରିବେ ଆପଣ। ଆଉ ମୁଁ ଏବେ ସନ୍ତୁଙ୍କ ପାଖକୁ ଯାଉଛି।
ଏ ହାଇ।
ସଜ୍ଜନଗଡ଼ଟା ବୁଲାଅ ପୁରା ତୁମେ ତାଙ୍କୁ।
ତମେ ଆସିଛ, ତମେ ବୁଲେଇବ ବହୁତ ଦିନ ପରେ।
ତମେ ବୁଲେଇବ।
କଣ ପାଇଁ?
କାହିଁକି ନା ମୁଁ ତୁମର ଫେସ୍ ଆଣିବି, because ସମସ୍ତେ ତୁମକୁ ମିସ୍ କରୁଥିଲେ ଯେ ସନ୍ତୁ କାହିଁକି, ଯିଏ ଝଗଡ଼ା କରେ।
ନାଇଁ ନାଇଁ ବାବା। कभी भी କମ୍ ଟୁ ଉଦୟପୁର।
ହବିବି କମ୍ ଟୁ ଉଦୟପୁର। ତେଣୁ ଆମ ବାଇକକୁ ବି ଆମେ ନେଇକି ଉଦୟପୁର ଚାଲି ଆସିଲେ।
ଫାଇନାଲି।
ହଁ।
ଫାଇନାଲି।
ନାଇସ୍।
ତାକୁ ଦେଖ ବାବା।
Yes baby.
ଏବେ ଆମେ ସଜ୍ଜନଗଡ଼ ଫୋର୍ଟ ଆସିଯାଇଛୁ।
ଏତେ ଉପରକୁ ଉଠିଲା ବେଳକୁ ଆମର ବେଣ୍ଡ ବାଜିବ।
ଏଇଟା ଏଣ୍ଟ୍ରାନ୍ସ। ସନ୍ଧ୍ୟା ଛୋଟ ମାନଙ୍କ ପିଲାମାନଙ୍କ ସହିତ ମିଶିକି ଛୋଟ ପିଲା ହେଇଯାଇଛି।
ମୁଁ ହୁଏନି।
ହାତ ଦେ, ହାତ ଦେ, ହାତ ଦେ। ନାଇସ୍।
चला गया फिर से।
କୋକ୍ ବଗେରା କିଛି ପିଇବ? ନା ଜୁସ୍?
जूस है तो जूस ही नहीं ଆସ।
जूस में क्या होगा भैया? अंदर वॉशरूम है, ऊपर तो नहीं जाना।
ଏଇଠି ପୁରା ମସ୍ତ ଭ୍ୟୁ ଆସୁଛି। କଫିର ମଜା ହିଁ ଆସିଯିବ ପୁରା। ଆଉ ଗେଲୁର ରାଗ।
ମୋର ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ଦିନେ ରାଜସ୍ଥାନୀ ଲୁକ୍ ନେବି। ତ ଫାଇନାଲି ଆଜି ମୁଁ ରାଜସ୍ଥାନରେ ପୁଣି ରାଜସ୍ଥାନୀ ଲୁକ୍ ନେଇକି ମୁଁ ବହୁତ ଖୁସି। ଆଉ ମୁଁ ଏଥିରେ ବହୁତ ସାରା ରିଲ୍ସ ମଧ୍ୟ ବନେଇଛି। ଆପଣ ଚାହିଁଲେ ମୋର ଇନଷ୍ଟାଗ୍ରାମ ID ମୁଁ ତଳେ ମେନସନ୍ କରିଛି, ଆପଣ ଦେଖିପାରିବେ। ମୋର ୟୁଟ୍ୟୁବ୍ ସର୍ଟସରେ ମଧ୍ୟ ଦେଖିପାରିବେ। ଆଉ ମୁଁ ଏଇ ରାଜସ୍ଥାନୀ ଗେଟଅପ୍ରେ କେମିତି ଦେଖାଯାଉଛି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ।
ଅବିକା ମୁଁ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। Thank you.